ଚୁପ୍ କ'ଣ ପାଇଁ? ମୁଁ ସାର୍ କ'ଣ ଏଲିଜିବଲ୍ ନୁହେଁ କି? ଦେଖନ୍ତୁ, ଦେଖନ୍ତୁ, ଇଏ ହେଲେ ସବ୍ କଲେକ୍ଟର ଅଗସ୍ତି ବେହେରା କଥାରେ ପଡ଼ିକିରି ଆସିକିରି ଏଠି ବଅଁରପାଳ ତହସିଲଦାର, ଆର୍ଆଇ ସବୁ ଆସିକିରି ଭାଙ୍ଗିବା ପାଇଁ ଆସିଥିଲେ। କହିବାରେ ପାଟି ସବୁ ଚୁପ୍ ଥିଲେ। କାହା ପ୍ରରୋଚନାରେ? କାହିଁ ପାଟି ଖୋଲୁନି ସାର୍? ଆପଣ କୁହନ୍ତୁ ସାର୍, ତହସିଲଦାର ଜଣେ ଅଛନ୍ତି, ଆପଣ କୁହନ୍ତୁ କାହା ପ୍ରରୋଚନାରେ ଆପଣମାନେ ଆସିଛନ୍ତି? ଯଦି ସମସ୍ତଙ୍କୁ ନୋଟିସ୍ କରିବେ, ମୋତେ କରାଯାଉ। ସାର୍, କ'ଣ ଉତ୍ତର ରଖିବେ ସାର୍? ସାର୍, କ'ଣ ଉତ୍ତର ରଖିବେ ସାର୍? ସାଇଲେଣ୍ଟ କ'ଣ ପାଇଁ ସାର୍? ସାଇଲେଣ୍ଟ କ'ଣ ପାଇଁ ସାର୍? ଶୁଣ ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣଙ୍କୁ କୁହନ୍ତୁ, ମୋ ଆଶ୍ରମ ଯେଉଁ ଜାଗାରେ ହେଇଛି, ଆପଣମାନେ ସଚୋଟ କି ସାର୍? କୁହନ୍ତୁ, ତହସିଲଦାର କି ସବ୍ କଲେକ୍ଟର କିଏ ହେଉନି କି? କାହିଁକି ଆପଣମାନେ ଚୁପ୍ ଯେ? ଚୁପ୍ କ'ଣ ପାଇଁ? ମୁଁ ସାର୍ କ'ଣ ଏଲିଜିବଲ୍ ନୁହେଁ କି? ଦେଖନ୍ତୁ, ଦେଖନ୍ତୁ, ଇଏ ହେଲେ ସବ୍ କଲେକ୍ଟର ଅଗସ୍ତି ବେହେରା କଥାରେ ପଡ଼ିକିରି ଆସିକିରି ଏଠି ବଅଁରପାଳ ତହସିଲଦାର, ଆର୍ଆଇ ସବୁ ଆସିକିରି ଭାଙ୍ଗିବା ପାଇଁ ଆସିଥିଲେ। କହିବାରେ ପାଟି ସବୁ ଚୁପ୍। ଆଜ୍ଞା ନମସ୍କାର। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆମର ମାନବ ସେବାଶ୍ରମକୁ ବଅଁରପାଳ ତହସିଲଦାର ଦୁଇଥର ନୋଟିସ୍ ଦେଇଥିଲେ। ତେଣୁ ମୁଁ ଆପଣଙ୍କର ପରାମର୍ଶ ଲୋଡ଼ିଥିଲି, ସାହାଯ୍ୟ ମଧ୍ୟ ମାଗିଥିଲି। ତେଣୁ ଆମେ ମିଶିକିରି ହାଇକୋର୍ଟରେ ମଧ୍ୟ ଅପିଲ କରିଥିଲେ। ଏହା ସତ୍ତ୍ୱେ ବା ହାଇକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ତହସିଲଦାର ଏବଂ ସବ୍ କଲେକ୍ଟର ଆଜି ଆସିଥିଲେ। ପୁଣି ଥରେ ମୋତେ ଏଭିକ୍ସନ୍ ନୋଟିସ୍ର ଧମକ ଦେବା ସହିତ ମୋତେ ଉଚ୍ଛେଦ ପାଇଁ ଆସିଥିଲେ କହିବା ପାଇଁ। ତ ଏ ବିଷୟରେ କ'ଣ ରହିଛି ଆଇନ, ଆପଣ ଟିକେ ଭାଇ ପ୍ଲିଜ୍ ଜଣେଇବେ ଜନସାଧାରଣଙ୍କୁ।
ଦେଖନ୍ତୁ, ଆପଣଙ୍କୁ ଯେଉଁ ମଝିରେ ବଅଁରପାଳ ତହସିଲଦାର ଯେଉଁ ଏଭିକ୍ସନ୍ ନୋଟିସ୍ ଦେଇଥିଲେ, ମୋର ପରାମର୍ଶ କ୍ରମେ ଆମେ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ସେଇ ଏଭିକ୍ସନ୍ ଅର୍ଡ଼ର ଏଗେନଷ୍ଟରେ। ଯେଉଁ ରିଟ୍ ପିଟିସନ୍ ଉପରେ ଆମର ମାନ୍ୟବର ହାଇକୋର୍ଟ ଗୋଟେ 30/5/2025 ତାରିଖରେ ଗୋଟେ ଅର୍ଡ଼ର ପାସ୍ କଲେ ଯେ ସେଇଥିରେ ଗୋଟେ ଡାଇରେକ୍ସନ୍ ଦେଲେ ଯେ ପିଟିସନର ମାନେ ତମେ ନିଜେ ଯାଇକିରି ଗୋଟେ ସବ୍ କଲେକ୍ଟରଙ୍କ ପାଖରେ ଗୋଟେ ଅପିଲ ଫାଇଲ୍ କରିବ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସବ୍ କଲେକ୍ଟରଙ୍କ ପାଖରେ ଗୋଟେ ଅପିଲ ମଧ୍ୟ ଫାଇଲ୍ ହେଇଛି, ଯେଉଁଟାକି ଆସନ୍ତା 18/7/2025ରେ ତାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହେଇଛି। ତେଣୁ ଏଇଭଳି ଭାବେ ଏଇ ଯେଉଁ ହାଇକୋର୍ଟଙ୍କ ଅର୍ଡ଼ର ଥିବା ସତ୍ତ୍ୱେ ସେ ତହସିଲଦାର ହୁଅନ୍ତୁ କିମ୍ବା କଲେକ୍ଟର, ସବ୍ କଲେକ୍ଟର କିଏ ବି ହୁଅନ୍ତୁ, ଏଭଳି ଆଇନ ବିରୋଧୀ କାର୍ଯ୍ୟ କରିବା ଉଚିତ ନୁହେଁ। ଯେହେତୁ ସେମାନେ ଆଇନ ପରିସର ଭିତରେ କାମ କରୁଛନ୍ତି, ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ଅର୍ଥ ସେମାନଙ୍କ ବିରୋଧରେ ଅଦାଲତ ଅବମାନନା କେସ୍ ବି ହେଇପାରିବ। ତେଣୁ ସେମାନେ ଏଭଳି ବେଆଇନ କାର୍ଯ୍ୟ କରିବା କଥା ନୁହେଁ। କେମିତି କଲେ ମୋର କହିପାରିବିନି, କିନ୍ତୁ ସେଇଥିରେ କ୍ଲିଅରଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ କ୍ଲିଅରଲି ଏଇଟା ଲେଖା ହେଇଛି ଯେ "It is further directed that till the interim application to be filed by the petitioner is taken up, no coercive action shall be taken against the petitioner pursuant to the impugned notice under Annexure 5 issued by the opposite party number 4 Tahsildar Baranpal." ଏଥିରେ ସ୍ପେଶାଲ ଭାବରେ ଅର୍ଡ଼ରରେ ଅଛି ଯେ ପିଟିସନର ପିଟିସନ ଫାଇଲ୍ ନ କରିବା ପର୍ଯ୍ୟନ୍ତ ସେ କୌଣସି ପ୍ରକାର କୋଏର୍ସିଭ ଆକ୍ସନ୍ ନେଇପାରିବେ ନାହିଁ, ଉଚ୍ଛେଦ କରିପାରିବେ ନାହିଁ। ତେଣୁ ଏଭଳି କାର୍ଯ୍ୟ ସେ କରିବା କଥା ନୁହେଁ। ଯଦି କରିଛନ୍ତି, ଭବିଷ୍ୟତରେ ତାଙ୍କ ବିରୋଧରେ ବି ଅଦାଲତ ଅବମାନନା କେସ୍ ହେଇପାରିବ।